ନମସ୍କାର, ଆପଣମାନଙ୍କୁ କାକୁଲିସ୍ କୁସିନାକୁ ସ୍ୱାଗତ କରୁଛି। ଆଜି ଆମେ ତିଆରି କରିବା ଓଡ଼ିଶାର ଗୋଟେ ପାରମ୍ପରିକ ରେସିପି ଚିକେନ ବେସର। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀଟିକୁ ଦେଖିନେବା। ଗ୍ୟାସରେ ଗୋଟେ କଡ଼େଇ ବସେଇ ଆମେ ତା ଦେହରେ 4 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେବା। ତେଲଟି ତାତିଗଲା ପରେ ଆମେ ତା ଦେହରେ 2ଟି ଲମ୍ବା ଲମ୍ବା କାଟିକି ରଖିଥିବା ପିଆଜ ପକାଇବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ପିଆଜ ଲାଲ ହେବା ପାଇଁ ଅଧିକା ସମୟ ନିଏ। ମୁଁ ସେଥିପାଇଁ ପିଆଜକୁ ଶୀଘ୍ର ଲାଲ କରିବା ପାଇଁ ତା ଦେହରେ ଆଗ ଲୁଣ ଆଡ଼୍ କରିଦେଲି। ପିଆଜକୁ ଭାଜିବା ବେଳେ ଆପଣ ଆଗ ତା ଦେହରେ ଲୁଣ ଆଡ଼୍ କରିଦେବେ, ତାହେଲେ ପିଆଜଟି ଶୀଘ୍ର ଭାଜି ହେଇଯିବ। ଦେଖନ୍ତୁ, ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ଲୁଣ ସ୍ୱାଦ ଅନୁସାରେ ଏକାଥରେ ପକାଇଛି, ତେଣୁ ପରେ ଆଉ ପକାଇବିନି। ଏବେ ଆମେ ଏଥିରେ 2 ଟେବୁଲ୍ ସ୍ପୁନ୍ ଅଦା ଓ ରସୁଣ ବଟା ପକାଇବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପାଇଁ ଆମେ ଏହାକୁ 2 ମିନିଟ୍ ଭାଜି ନେବା। ଏବେ ଆମେ ଏଥିରେ 2 ଟି ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା। ଏବେ ଆମେ ଏଥିରେ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା। 1.5 ଟି ସ୍ପୁନ୍ ଜିରା ଗୁଣ୍ଡ ପକାଇବା। ଏବେ ଆମେ ମସଲାଟିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ ଭାଜି ନେବା। ଦେଖନ୍ତୁ, ମସଲାଟି ଭାଜି ହେଇଗଲାଣି। ଏବେ ଆମେ ଏଥିରେ 3ଟି ମିଡ଼ିୟମ୍ ସାଇଜ୍ର କଟା ଟମାଟୋ ପକାଇବା। ଟମାଟୋଟିକୁ ଆମେ କିଛି ସମୟ ପାଇଁ ଭାଜି ନେବା। ଟମାଟୋଟି ଶୀଘ୍ର ସିଝିବା ପାଇଁ ଆମେ 2 ମିନିଟ୍ ପାଇଁ କଢ଼େଇର ଢାଙ୍କୁଣୀଟିକୁ ଘୋଡ଼େଇ ଦେବା। ଦେଖନ୍ତୁ, ଟମାଟୋଟି ଭଲରେ ସିଝିଗଲାଣି ଆଉ ଭାଜି ବି ହେଇଗଲାଣି। ଦେଖନ୍ତୁ, ମସଲାଟି ଭାଜି ହେଇଗଲାଣି। ମୁଁ 1 କିଲୋ ଚିକେନକୁ 1 ଟେବୁଲ୍ ସ୍ପୁନ୍ ଲେମ୍ବୁ ରସ ଓ ହାଫ୍ ଟି ସ୍ପୁନ୍ ଲୁଣ ଦେଇକି ଅଧଘଣ୍ଟା ମ୍ୟାରିନେଟ୍ କରିକି ରଖିଥିଲି। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ଚିକେନଟିକୁ ଭଲରେ କଷିବା। ଚିକେନଟି କଷି ହେବା ପାଇଁ 5 ମିନିଟ୍ ପାଇଁ ଢାଙ୍କୁଣୀ ଘୋଡ଼େଇକି ଛାଡ଼ିଦେବା। 5 ମିନିଟ୍ ପରେ ଢାଙ୍କୁଣୀ ଖୋଲିକି ପୁଣି ଆଉ ଥରେ ଚିକେନଟିକୁ ଭଲରେ ଘାଣ୍ଟି ନେବା। ଚିକେନଟିକୁ ଢାଙ୍କୁଣୀ ଘୋଡ଼େଇକି ଆଉ 5 ମିନିଟ୍ ପାଇଁ କୁକ୍ କରିବା। ଦେଖନ୍ତୁ, ଚିକେନଟି କଷି ହେଇ ଆସୁଛି। ରେସିପିଟିକୁ ଯେପରି ଆପଣ ଭଲରେ ବୁଝିପାରିବେ, ତେଣୁ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି, ତେଣୁ ଭିଡ଼ିଓଟିକୁ ସ୍କିପ୍ କରିବେନି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଦେଖନ୍ତୁ, ଏବେ ଆମ ଚିକେନଟି ଭଲରେ କଷି ହେଇଯାଇଛି। 2 ଟେବୁଲ୍ ସ୍ପୁନ୍ ସୋରିଷ, 6-7 କୋଲା ରସୁଣ, 1 କପ୍ ଦହିକୁ ମୁଁ ଗ୍ରାଇଣ୍ଡରରେ ଭଲରେ ପେଷ୍ଟ କରି ନେଇଥିଲି। ଏବେ ଆମେ ଏଇ ପେଷ୍ଟଟିକୁ ଚିକେନରେ ଢାଳିଦେବା। ବେସର ମସଲାକୁ ବେଶୀ ସମୟ କଷିବେନି, ନହେଲେ ବେସର ପିତା ଲାଗିବ। ଏବେ ଆମେ ଏଇ ମସଲାଟିକୁ 1 ମିନିଟ୍ ପାଇଁ କଷି ନେବା।
ଏବେ ଆମେ ଚିକେନରେ 1.5 କପ୍ ପାଣି ଆଡ଼୍ କରିବା। ଗ୍ରେଭିରେ ବେଶୀ ପାଣି ଦେବେନି, କାରଣ ଚିକେନ ବେସର ବେଶୀ ପାଣିଆ ହୁଏନି। ଏବେ ଆମେ ଚିକେନଟିକୁ ଭଲରେ ଗୋଳେଇ ନେବା। ଚିକେନର ଗ୍ରେଭିଟି ବହଳିଆ ରହିଲେ ଭଲ ଲାଗିବ। ଏବେ ଆମେ ଚିକେନଟିକୁ 10 ମିନିଟ୍ ପାଇଁ ଘୋଡ଼େଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଢାଙ୍କୁଣୀଟିକୁ ଖୋଲିକି ଦେଖିବା। ଦେଖନ୍ତୁ, ଆମ ଚିକେନ ବେସର ହେଇ ଆସିଲାଣି। ଗ୍ରେଭିକୁ ବେଶୀ ପତଳା କରିବେନି। ଏବେ ଆମ ଚିକେନ ବେସରଟି ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ସେଥିରେ କାଟି ରଖିଥିବା କିଛି ଧନିଆ ପତ୍ର ଓ କଞ୍ଚା ଲଙ୍କା ପକାଇବା। ଆଉ ହାଫ୍ ମିନିଟ୍ ପାଇଁ କଢ଼େଇର ଢାଙ୍କୁଣୀଟିକୁ ଘୋଡ଼େଇ ଦେବା। ଦେଖନ୍ତୁ, ଆମ ଚିକେନ ବେସରଟି ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟିକୁ ବନ୍ଦ କରିଦେବା। ଏହାର ଗ୍ରେଭିକୁ ଏତିକି ବହଳିଆ ରଖିବେ। ଚିକେନ ବେସରଟି ଖାଇବା ପାଇଁ ରେଡ଼ି ହେଇଯାଇଛି। ଏହାକୁ ଆପଣ ଗରମ ଭାତ, ରୋଟି, ପରଟା କିମ୍ବା ପଖାଳ ଭାତ ସହିତ ଲଗେଇକି ଖାଇପାରିବେ। ଆପଣ ଏହି ରେସିପିଟିକୁ ନିଶ୍ଚିତ ଭାବରେ ଥରେ ଘରେ ତିଆରି କରିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ ଆଉ ସେୟାର କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।